କେମିତି ଥିଲା ଭାରତର ପ୍ରଥମ ସାଧାରଣ ନିର୍ବାଚନ? ଭୋଟରମାନେ କିଭଳି ମତସାବ୍ୟସ୍ତ କରିଥିଲେ, ଏକଥା ଆପଣ ଜାଣିଛନ୍ତି କି? ଭାରତର କିଛି ଗାଁ ପାକିସ୍ତାନକୁ ଚାଲିଯାଇଥିଲା। ଏମିତି ଆହୁରି ଅନେକ କିଛି ଘଟିଥିଲା ଆମ ଭାରତର ଇତିହାସରେ, ଯାହାର ପ୍ରମାଣ ଦେଉଛି ଏହି ପୁରୁଣା ଫଟୋଗୁଡ଼ିକ। ଆଜି ଆପଣଙ୍କୁ ଜଣାଇବୁ ଭାରତର ରୋଚକ ଇତିହାସର କିଛି ନିଚ୍ଛକ କାହାଣୀ ସମ୍ପର୍କରେ। ଆଉ ଦେଖନ୍ତୁ ଦେଶର ପ୍ରଥମ ସାଧାରଣ ନିର୍ବାଚନର ଏହି ଫଟୋଗୁଡ଼ିକୁ, ଜାଣନ୍ତୁ କ'ଣ କହୁଛି ଆମର ଇତିହାସ। ଇତିହାସ ନମ୍ବର 1, ଯେତେବେଳେ ସ୍ୱାଧୀନ ଭାରତ ପ୍ରଥମ ଥର ପାଇଁ ଭୋଟ ଦେଲା। 25 ଅକ୍ଟୋବର 1951ରୁ 21 ଫେବୃଆରୀ 1952, ଯେତେବେଳେ ସ୍ୱାଧୀନ ଭାରତର ଜନତା ପ୍ରଥମ ଥର ପାଇଁ ନିଜର ମତଦାନ ସାବ୍ୟସ୍ତ କରିଥିଲେ। 21 ବର୍ଷ ବା ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ଭୋଟ ଦେବାର ଅନୁମତି ମିଳିଥିଲା। 4 ମାସ ଧରି ଚାଲିଥିବା ଏହି ନିର୍ବାଚନର ପ୍ରଥମ ଭୋଟ 25 ଅକ୍ଟୋବର 1951ରେ ହିମାଚଳ ପ୍ରଦେଶରେ ଦିଆଯାଇଥିଲା। ଏହି ନିର୍ବାଚନରେ ମୋଟ 4500 ସିଟ୍ ପାଇଁ ଭୋଟିଂ ହୋଇଥିଲା, ଯେଉଁଥିରେ 499ଟି ସିଟ୍ ଲୋକସଭା ପାଇଁ ଥିଲା। ମୋଟ 17 କୋଟି ଲୋକ ଏଥିରେ ଭୋଟ ଦେଇଥିଲେ। ନିର୍ବାଚନରେ ମୋଟ 14ଟି ରାଷ୍ଟ୍ରୀୟ ଏବଂ 40ଟି କ୍ଷତ୍ରିୟ ଦଳ ସାମିଲ ଥିଲେ। ଏଥିମଧ୍ୟରେ Indian National Congress, Communist Party of India, the Socialist Party, Kisan Mazdoor Praja Party ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭା ଅନ୍ତର୍ଭୁକ୍ତ ଥିଲେ, ଯେଉଁଥିରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିଥିଲା ଓ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଇତିହାସ ନମ୍ବର 2, ଯେତେବେଳେ ଭାରତ ପାକିସ୍ତାନକୁ 12ଟି ଗାଁ ଦେଇ ଦେଇଥିଲା। 23 ମାର୍ଚ୍ଚ 1971, ଲାହୋର ସେଣ୍ଟ୍ରାଲ ଜେଲରେ ଶହୀଦ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଏହି ଘୃଣ୍ୟ କାର୍ଯ୍ୟ କରିବା ପରେ ସେମାନଙ୍କ ମର ଶରୀରକୁ ବ୍ରିଟିଶମାନେ ଗୁପ୍ତରେ ପଞ୍ଜାବର ହୁସେନିୱାଲା ଗ୍ରାମକୁ ସ୍ଥାନାନ୍ତରିତ କରିଥିଲେ, ଯେଉଁଠାରେ ସେମାନଙ୍କ ଶବଦାହ କରିବାକୁ ଯୋଜନା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ପାଖରେ ଏହି ଖବରଟି ପହଞ୍ଚିଥିଲା ଓ ସେମାନେ ସେଠାରେ ଏକାଠି ହୋଇଥିଲେ। ସେମାନେ ବ୍ରିଟିଶମାନଙ୍କୁ ସେଠାରୁ ପଳାଇବାକୁ ବାଧ୍ୟ କରିଥିଲେ। ଏହାପରେ ସମସ୍ତେ ସମ୍ମାନର ସହ ଶହୀଦଙ୍କ ଶବଦାହ କରିଥିଲେ। 1947ର ବିଭାଜନ ପରେ ଏହି ହୁସେନିୱାଲା ଗାଁ ପାକିସ୍ତାନ ଅଞ୍ଚଳରେ ପଡ଼ିଥିଲା। ଏଣୁ ଏହାକୁ ଭାରତକୁ ଫେରାଇ ଆଣିବାକୁ ଭାରତର 12ଟି ଗାଁ ପାକିସ୍ତାନକୁ ଦେବାକୁ ପଡ଼ିଥିଲା। ଇତିହାସ ନମ୍ବର 3, ଯେତେବେଳେ ହାତୀ ଆକାଶରେ ଉଡ଼ିଥିଲା। 1977 ମସିହା ଭାରତର ସାଧାରଣତନ୍ତ୍ର ଦିବସ ପରେଡରେ ଏକ ବିଶାଳକାୟ ହାତୀ ଆକାଶରେ ଉଡ଼ିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଲା ଏହା ହାତୀ ଆକୃତିର ଏକ ହେଲିକପ୍ଟର ଥିଲା। 1969 ମସିହାରେ ଭାରତ ଲୋକପ୍ରିୟ ଫ୍ରେଞ୍ଚ ହେଲିକପ୍ଟର ଏରୋସ୍ପେଟିଆଲ ଆଲୁଏଟ୍ 3ର ଲାଇସେନ୍ସ ପ୍ରାପ୍ତ ଉତ୍ପାଦନ ଆରମ୍ଭ କରିଥିଲା, ଯାହାର ନାମ ଚେତକ ରଖାଯାଇଥିଲା। ଏଣୁ ପରେଡରେ ଏହାକୁ ପ୍ରଦର୍ଶିତ କରିବା ପାଇଁ ଏକ ବିଶାଳ ହାତୀଟି ପରି ସଜାଯାଇଥିଲା। ତେବେ ଭାରତର ଏପରି ଆହୁରି ଅନେକ ଲୁକ୍କାୟିତ ଇତିହାସ ରହିଛି। ତେବେ ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ବ୍ୟୁରୋ ରିପୋର୍ଟ, ଓଟିଭି।